ଫକୀର ମୋହନ ୟୁନିଭର୍ସିଟି ବାଲେଶ୍ୱର ଅଧୀନରେ ଚାଲୁଥିବା ବିଏସ୍ସି ନର୍ସିଂ କୋର୍ସକୁ ନେଇ ସମ୍ପ୍ରତି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଓ ଆନ୍ଦୋଳନ ହୋଇଥିବା ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 4 ବର୍ଷର କୋର୍ସ 6 ବର୍ଷ ଧରି ସମ୍ପୂର୍ଣ୍ଣ ନ ହେବା, ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ ଭଳି ସମସ୍ୟାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଓ ପ୍ରଶାସନିକ ବିଳମ୍ବ ପାଇଁ ବିଶ୍ୱବିଦ୍ୟାଳୟକୁ ଦାୟୀ କରିଥିବା ବେଳେ ଏପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ବୋଲି ସୂଚନା ମିଳିଛି। 2021 ମସିହାରେ ନର୍ସିଂ ଅନୁଷ୍ଠାନଗୁଡ଼ିକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁମୋଦନ ମିଳୁଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଏମ୍ଟି ପକ୍ଷରୁ ଅନୁମୋଦନ ମିଳୁଛି। ତେଣୁ ଡିଏମ୍ଟି ଓ ଏଫ୍ଏମ୍ ୟୁନିଭର୍ସିଟି ମଧ୍ୟରେ ସମନ୍ୱୟର ଅଭାବ ଏବଂ ନର୍ସିଂ କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଭୁଲ କାହାର, ଏହାର ଚୂଡ଼ାନ୍ତ ନିଷ୍ପତ୍ତି ସାର୍ବଜନୀନ ହୋଇନାହିଁ। ଠିକ୍ ସେହିପରି ଭଦ୍ରକ ଜିଲ୍ଲାରେ ଅନେକ ନର୍ସିଂ କଲେଜ ଆବଶ୍ୟକୀୟ ଅନୁମୋଦନ, ଭିତ୍ତିଭୂମି ସୁବିଧା, ଶିକ୍ଷକ, ହଷ୍ଟେଲ, ହସ୍ପିଟାଲ ସଂଯୋଗ କିମ୍ବା ଅନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡର ଅଭାବ ଥାଇ ଖୋଲାଯାଇଛି ବୋଲି ଚର୍ଚ୍ଚା ହେଉଛି। ତେବେ କୌଣସି କଲେଜରେ ଆଡମିସନ କରାଇବା ପୂର୍ବରୁ ଅଭିଭାବକମାନେ ସେହି କଲେଜର ସରକାରୀ ସ୍ୱୀକୃତି ଓ ଆବଶ୍ୟକ ସୁବିଧାଗୁଡ଼ିକ ଭଲ ଭାବେ ଯାଞ୍ଚ କରନ୍ତୁ। ସଠିକ୍ ତଥ୍ୟ ଯାଞ୍ଚ କରି ନିଷ୍ପତ୍ତି ନେଲେ ଭବିଷ୍ୟତରେ ଅନାବଶ୍ୟକୀୟ ସମସ୍ୟାରୁ ରକ୍ଷା ପାଇବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ କ୍ୟାରିୟର ସୁରକ୍ଷିତ ରହିବ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।